Welcome to Odia Medium School. This channel provide you Odia Medium School subject study. Please like, share and subscribe.
ଆଜି ଆମେ 1ରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକୁ ଚିହ୍ନଟ କରିବା। ଏହାର ପ୍ରଥମ ନିୟମ, 1 ଏକ ସ୍ୱତନ୍ତ୍ର ସଂଖ୍ୟା, ତେଣୁ 1 ଆମର ମୌଳିକ ସଂଖ୍ୟା ହେବ ନାହିଁ। ତାପରେ ସେକେଣ୍ଡ ରୁଲ୍, 2 ଏକ ମୌଳିକ ସଂଖ୍ୟା, ତାକୁ ଆମେ ଗୋଲ ବୁଲେଇବା, 2କୁ ଆମେ ଗୋଲ ବୁଲେଇବା। ଆଉ କ'ଣ ନା ତାର 2ର ଗୁଣିତକ ଗୁଡ଼ିକୁ କାଟିଦେବା। ଦେଖ, 2ର ଗୁଣିତକ ଆମେ ଜାଣିଛେ, ଯାହାର ଏକ ଘରେ କେତେ ନା 0 2 4 6 8 ଥିବ, ସେ ହେଉଛି 2ର ଗୋଟେ ଗୋଟେ ଗୁଣିତକ। ଆମେ ଏହାକୁ କାଟିଦେବା। ତାପରେ ଥାର୍ଡ ରୁଲ୍, 5କୁ ଗୋଲ ମାରିବା ଓ ତାର ଗୁଣିତକକୁ କାଟିଦେବା। 5 ଇଏ ହେଉଛି ଗୋଲ ମାରିବା, ଇଏ ହେଉଛି ଆମର ଦରକାର। 5କୁ ଗୋଲ ମାରିବା, ଏସବୁ କାଟିଦେବା। ଥାର୍ଡ ପରେ 4 ନମ୍ବର ରୁଲ୍, 3 ଆମର ଗୋଟେ ମୌଳିକ ସଂଖ୍ୟା, 3କୁ ଗୋଲ ବୁଲେଇବା, ତାର ସବୁ 3ର ସବୁ ଗୁଣିତକକୁ କାଟିଦେବା। କ'ଣ ହେବ ଏଠୁ ଦେଖିବା। ଦେଖ, ଏଠି ଦେଇଛି 21 ଗୋଟେ, ଦେନ୍ ଆସିଲା 51, 3 ଗୁଣିତକ କାଟି ସାରିଲା ପରେ ଆମର 5 ନମ୍ବର ରୁଲ୍, 7କୁ ଆମେ ଗୋଲ ବୁଲେଇବା। 7 ଗୋଟେ ଆମେ ମୌଳିକ ସଂଖ୍ୟା, ତାକୁ ଆମେ ଗୋଲ ବୁଲେଇବା, ତାର ସବୁ ଗୁଣିତକ, 7ର ଗୁଣିତକକୁ ଆମେ କାଟିଦେବା। 7ର ଗୁଣିତକ କେତେ ଅଛି ଦେଖ, 7 ଆମେ ଗୋଲ ବୁଲେଇବା। ଦେନ୍ ଆସିଲା 7ର ସବୁ ଗୁଣିତକ କେତେ ନା ଗୋଟେ ଧର ଏଠି ଚେକ୍ କରି କରି ଯିବା। ଏ ସରିଗଲା। ଆମେ ଦେଖ, ଯେଉଁଗା ଦରକାର ନାହିଁ ଆମେ ସବୁ କିଛି କାଟିଦେଲେ, ଆଉ ଯାହା ରେଷ୍ଟ ରହିଲା ଦେଖ ସବୁ 2 3 5 7 ରହିଲା, 11 13 31 41 61 77 83 73 53। ଏଇଗୁଡ଼ିକ ସବୁ ଗୋଟେ ଗୋଟେ ମୌଳିକ ସଂଖ୍ୟା। ଆମେ ସିରିଏଲ୍ ଯଦି ଲେଖିବାକୁ ଚେଷ୍ଟା କରିବା 1 ରୁ 100 ଭିତରେ କିଏ କିଏ ରହିଲେ ନା 2 3 5 7 11 13 17 19 23 29 31 37 41 43 47 53 61 67